ଦିଲ୍ଲୀରୁ ଦୁନିଆ ଦେଖିଲା ଭାରତୀୟ ସେନାର ଶୌର୍ଯ୍ୟ। ବନ୍ଦେ ମାତରମରେ ଗୁଞ୍ଜରିତ ହେଲା କର୍ତ୍ତବ୍ୟ ପଥ। ପ୍ରଦର୍ଶିତ ହେଲା ଭାରତର ବିକାଶ ଯାତ୍ରା, ସାଂସ୍କୃତିକ ବିବିଧତା ଓ ସାମରିକ ଶକ୍ତିର ଝଲକ। 77ତମ ଗଣତନ୍ତ୍ର ଦିବସ ପରେଡରେ ସାରା ବିଶ୍ୱ ଶୁଣିଲା ଅପରେସନ ସିନ୍ଦୂରର ଗର୍ଜନ। ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି। ଓଡ଼ିଶା ପ୍ରଜ୍ଞାପନ ମେଢ଼ରେ ଆତ୍ମନିର୍ଭର ଭାରତରେ ଓଡ଼ିଶାର ଅବଦାନର ବାର୍ତ୍ତା। ଭାରତ ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। କର୍ତ୍ତବ୍ୟ ପଥରେ ଏକ ଗତିଶୀଳ ଜାତିର ଅନନ୍ୟ ସଂସ୍କୃତିର ଝଲକ। ବାକ୍ଟ୍ରିଆନ୍ ଓଟ, ପାହାଡ଼ିଆ ଘୋଡ଼ାର ମାର୍ଚ୍ଚ। ଆକାଶରେ ଅଦୃଶ୍ୟ ରକ୍ଷକ ଭାବେ ଗଣତନ୍ତ୍ରର ଜୟଗାନ କଲେ ବିଲୁପ୍ତ ପ୍ରାୟ ପ୍ରଜାତିର କଳା ଚିଲ। ଡିଆରଡିଓର ଦୀର୍ଘ ଦୂରଗାମୀ ଆଣ୍ଟିସିପ୍ ହାଇପରସୋନିକ୍ ଗାଇଡେଡ୍ ମିସାଇଲର ପରାକ୍ରମ ପ୍ରଦର୍ଶନ। ଭୁବନେଶ୍ୱର ଗାନ୍ଧିମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କଲେ ରାଜ୍ୟପାଳ। 51ଟି କଣ୍ଟିଜେଣ୍ଟ ସହ ଡେୟାର ଡେଭିଲ୍ ଶୋ, ମନମୋହିଲା ଲୋକ ନୃତ୍ୟ ସହ ବିଭିନ୍ନ ବିଭାଗର ପ୍ରଜ୍ଞାପନ ମେଢ଼। ସମୁଦ୍ର ପତନରୁ 18,000 ଫୁଟରୁ ଅଧିକ ଉଚ୍ଚତା, ଯେଉଁଠି -35 ଡିଗ୍ରୀ ଯାଏ ପହଞ୍ଚିଯାଏ ତାପମାତ୍ରା, ସେଠି ପ୍ରତି ମୁହୂର୍ତ୍ତରେ ଭାରତୀୟ ସେନା ରଚନା କରେ ଅଦ୍ୱିତୀୟ ବୀରତ୍ୱର ଗାଥା। ଉତ୍ତର ସିକିମ୍ର ବରଫ ପାହାଡ଼ ଶିଖରରେ ଭାରତୀୟ ସେନାର ପହରା। ପ୍ରଥମ ଆଞ୍ଚଳିକ ଗଣମାଧ୍ୟମ ଭାବେ ଅର୍ଗସର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ପଦାରେ ପଡ଼ିଲା ସୈତାନ ପାକିସ୍ତାନର ମିଛ। ସୁଇସ୍ ଷ୍ଟଡିରେ ଭାରତୀୟ ବାୟୁସେନାର ପରାକ୍ରମ। ଅପରେସନ ସିନ୍ଦୁରରେ ଥରହର ହେଉଥିଲା ପାକିସ୍ତାନ। ଭାରତୀୟ ସେନାର କରିପାରିନଥିଲା ମୁକାବିଲା। ସାଧାରଣତନ୍ତ୍ର ଦିବସରେ ମୁଖ୍ୟମନ୍ତ୍ରୀ ଦେଲେ କଡ଼ା ବାର୍ତ୍ତା। କହିଲେ, ମହିଳାଙ୍କ ବିରୋଧରେ ହିଂସା କରୁଥିବା ବ୍ୟକ୍ତିର ଠିକଣା କେବଳ ଜେଲ୍। କୌଣସି ରାଜନୈତିକ ସଂରକ୍ଷଣର ସ୍ଥାନ ନାହିଁ। ବଢ଼ିଛି ମହିଳା ଅପରାଧର ଦଣ୍ଡ ବିଧାନ ହାର। ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟକୁ ନେଇ ତେଜିଲା ରାଜନୀତି। ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉପସ୍ଥାପନ କରିବେ ବଜେଟ୍। ଦେଶର ଚାରୋଟି ମୁଖ୍ୟ ବର୍ଗ, କୃଷକ, ମହିଳା, ଯୁବକ, ଯୁବତୀ ଓ ମଧ୍ୟବର୍ଗଙ୍କ ପାଇଁ କ'ଣ ରହିଛି ଉପହାର, ସାରା ଦେଶର ରହିଛି ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।